ଦେଖିବା ବର୍ତ୍ତମାନ ଏକ୍ସରସାଇଜ 6.1।
ଦେଖିବା ବର୍ତ୍ତମାନ Exercise 6.1।
Question number 1 କହିଛି,
Question number 1 କହିଛି,
Write opposites of the following.
Write Opposites of the following.
A number ଗୁଡାର ଅପୋଜିଟ ଲେଖିବା ପାଇଁ କହିଛି।
ଏ ନମ୍ବର ଗୁଡାର ଅପୋଜିଟ ଲେଖିବା ପାଇଁ କହିଛି।
ଫାର୍ଷ୍ଟ କହିଛି କଣ? ଇନକ୍ରିଜ ଇନ ୱେଟ୍, ୱେଟ୍ ର ଇନକ୍ରିଜ ହବ। କଣ ହବ? ଇନକ୍ରିଜ ର ଅପୋଜିଟ କଣ?
Decrease.
Decrease. Decrease. Decrease in weight.
ତ ତାର ଆନ୍ସର ହଉଛି decrease in weight. Second number କହିଛି ବି ନମ୍ବର, 30 କିଲୋମିଟର ନର୍ଥ। ତ ନର୍ଥ ର ଅପୋଜିଟ କଣ ହବ?
30 kilometer south, sir.
30 kilometer south.
South.
ଆଚ୍ଛା, very good, 30 kilometer south. Next କହିଛି C number, 80 meter east, 80 meter east, ତାର ଅପୋଜିଟ?
80 meter west. 80 meter west.
ଆଚ୍ଛା, ଭେରି ଗୁଡ। ଇଷ୍ଟ ର ଅପୋଜିଟ ହଉଛି ୱେଷ୍ଟ, ତେଣୁ 80 ମିଟର ୱେଷ୍ଟ। ନେକ୍ସଟ କହିଛି D number, loss of Rs 700, 700 rupees ର ଲସ୍ ହବ, ତାହେଲେ ତାର ଅପୋଜିଟ କଣ?
Profit of 700.
700.
Okay, ତମେ ପ୍ରଫିଟ କହିପାରିବା କିମ୍ବା ଗେନ୍ କହିପାରିବା, ହେଲା। ପ୍ରଫିଟ ଅଫ 700 ରୁପିଜ ବା gain of 700 rupees. Then E number, 100 meter above sea level.
Then E number, 100 meter above sea level.
100 meter under sea level.
ଆଉ କଣ ହେଇପାରିବ କି କହିପାରିବ?
ଆଉ କଣ ହେଇପାରିବ କି କହିପାରିବ?
100 meter below sea level.
ଆଚ୍ଛା, ଭେରି ଗୁଡ।
ଆଚ୍ଛା, ଭେରି ଗୁଡ।
ତ ଲେଖିବ କଣ? 100 meter below sea level ବା 100 meter under sea level ଲେଖିବ।
100 meter under sea level ଲେଖିବ।
ନେକ୍ସଟ ଦେଖିବା question number 2। Represent the following numbers as integers with appropriate signs. ତାକୁ ଇଣ୍ଟିଜର ରେ appropriate sign ଦେଇକି ୟୁଜ କରି ଲେଖିବା ପାଇଁ କୁହାଯାଇଛି। An aeroplane is flying at a height 2000 meter above the ground. ତମେ ଏଇଟା ଆମର ଗ୍ରାଉଣ୍ଡ ଅଛି, ଏଇ ଗ୍ରାଉଣ୍ଡ ଉପରକୁ ଉଡୁଛି। କୋଉଟା ଆମର ଫ୍ଲାଇଟ ଟା ଉଡୁଛି। କେତେ ମିଟର ହାଇଟ ରେ ଉଡୁଛି ରେ? 2000 meter above the ground ରେ ଉଡୁଛି। ତାହେଲେ ଉପରକୁ ଉଡୁଛି ନା? ଯଦି ଉପରକୁ ଉଡୁଛି, ପଜିଟିଭ ହବ କି ନେଗେଟିଭ ହବ?
Positive.
Very good.
Positive.
Positive 2000, positive 2000. Okay, ଏତିକି ମିଟର। ଏଇଟା ହଉଛି ତାର ସାଇନ୍ ଲେଖିଲେ ଯେ ଏଇଟା ଇଣ୍ଟିଜର ଲେଖିଲେ ପ୍ଲସ 2000 ମିଟର। ସେକେଣ୍ଡ ନମ୍ବର କଣ କହିଛି? A submarine is moving at a depth 800 meter below sea level. Submarine ମାନେ ଯୋଉଟା ପାଣି ତଳେ ଯୋଉ ବୁଡା ଜାହାଜ ଗୁଡା ଚାଲନ୍ତି, ସେଟା କୁହନ୍ତି ସବମେରିନ ଗୁଡା। ସେଟା କଣ ହେଇଛି ନା ମୁଭିଂ ଆଟ ଏ ଡେପ୍ଥ, ଗୋଟେ ଗଭୀରରେ ମୁଭ କରୁଛି ବା ଚାଲୁଛି। କେତେ ଗଭୀର? 800 meter below the sea level. Sea level, ଏଇଟା ଧର ସି ଲେଭେଲ ହେଲା, ୟା ତଳକୁ ଆସିଛି ସେ। କେତେ ମିଟର ଅଛି ରେ? 800 ମିଟର ତଳକୁ ସିଏ କଣ କରୁଛି ନା ପାଣିରେ ମୁଭ କରୁଛି। ତାହେଲେ ଏଟା କଣ, ନେଗେଟିଭ ନା ପଜିଟିଭ?
Negative. Sir, negative.
Negative. ଲେଖିବା ମାଇନସ 800 ମିଟର।
ଲେଖିବା ମିଟର।
ବୁଝିହେଲା?
Yes, sir.
Yes, sir.
Yes, sir.
Okay.
Yes, sir.
Yes, sir.
okay, Third question କହିଛି।
Yes, sir. Yes, sir.
ଆଚ୍ଛା, ଓକେ।
ଥାର୍ଡ କ୍ୱେଶ୍ଚନ କହିଛି। ଆଚ୍ଛା, okay.
A deposit of rupees 200.
A deposit of rupees 200.
Sir, minus 200.
ଆଚ୍ଛା, very good, minus 200 ନାଇଁ କି?
ଆଚ୍ଛା, very good, minus 200 ନାଇଁ କି?
ହଁ, ପୁରା ଠିକ କହିଦେଲେ ନା? ସମସ୍ତେ ହଁ ମାରିଦଉଛ।
ପୁରା ଠିକ କହିଦେଲେ ନା? ସମସ୍ତେ ହଁ ମାରିଦଉଛ।
ଡିପୋଜିଟ ମାନେ କଣ ରେ? ଆମେ ଯାଇକି ବ୍ୟାଙ୍କ
ଡିପୋଜିଟ ମାନେ କଣ ରେ? ଆମେ ଯାଇକି ବ୍ୟାଙ୍କ
Plus 200.
ନଇନା କହିପାରିବ? ନଇନା?
ନଇନା କହିପାରିବ? ନଇନା?
Plus. Sir, ମୁଁ
କୁହ।
କୁହ।
Positive, positive.
ତମେ ଯେତେବେଳେ ବ୍ୟାଙ୍କ ଯାଇକି ଡିପୋଜିଟ କରୁଛନ୍ତି ନା,
ତମେ ଯେତେବେଳେ ବ୍ୟାଙ୍କ ଯାଇକି ଡିପୋଜିଟ କରୁଛନ୍ତି ନା,
ତମ ଆକାଉଣ୍ଟରେ ଯାହା ବି ଆମାଉଣ୍ଟ ଥିବ,
ତମ ଆକାଉଣ୍ଟରେ ଯାହା ବି ଆମାଉଣ୍ଟ ଥିବ,
ତମେ 200 ରୁପିଜ ପୁଣି ଡିପୋଜିଟ କଲେ 200 ବଢିଯିବ।
ତମେ 200 ରୁପିଜ ପୁଣି ଡିପୋଜିଟ କଲେ 200 ବଢିଯିବ।
ତେଣୁ ପ୍ଲସ୍ 200 ରୁପିଜ।
ତେଣୁ ପ୍ଲସ୍ 200 ରୁପିଜ।
ତାପରେ କହିଛି ୱିଡ୍ରାଲ ଅଫ ରୁପିଜ 700, 700 ଟଙ୍କା ଉଠେଇଦବା।
700 ଟଙ୍କା ଉଠେଇଦବା।
ଉଠେଇଦବନି, ମାଇନସ ହେଇଯିବ।
ଉଠେଇଦବନି।
Minus 200. ଏଇ ଯୋଉ minus 700.
Minus 700 rupees.
700.
Okay. Represent the following numbers on a number line. ତାକୁ ନମ୍ବର ଲାଇନରେ ଶୋ ଅପ୍ କରିବ, ବହୁତ ଇଜିଟା, ନମ୍ବର ଲାଇନ ଖାଲି ଦେଖେଇଦବ। ନେକ୍ସଟ 4 ନମ୍ବର କହିଛି
ନେକ୍ସଟ 4 ନମ୍ବର କହିଛି
Adjacent figure is a vertical number line
Adjacent figure is a vertical number line
representing integers, observe it and locate the following points.
representing integers, observe it And locate the following points.
ଆମକୁ ଶୋ ଅପ୍ କରିବାର ଅଛି।
ଆମକୁ ସଲ୍ଭ କରିବାର ଅଛି।
କଣ କହିଛି ଦେଖ।
କଣ କହିଛି ଦେଖ।
If point D is plus 8,
Point D is plus 8
minus 8,
minus 8.
ତ ଦେଖିବା ତାହେଲେ ମାଇନସ୍ 8 ଦେଖିବା। ଦେଖ, D ଟା ହଉଛି ପ୍ଲସ୍ 8, ଏଟା ଉପରକୁ ଗଲେ ପ୍ଲସ୍ 1, ତାପରେ ପ୍ଲସ୍ 2, ତାପରେ ପ୍ଲସ୍ 3। ଛୋଟ କରିବାକୁ ପଡିବ ଟିକେ, ରୁହ।
ସାର୍, ଆପଣଙ୍କ ଭଏସ ଆସୁନି, କଟ୍ ହଉଛି।
ସବୁ ଆସିବ, ଅପେକ୍ଷା କର। ତ ଏଠି ଦେଇଛି କଣ ଦେଖ, 0 ଦେଇଛି, 0 ପରେ ଏଟା ଆସିବ ପ୍ଲସ୍ 1, ତାପରେ ପ୍ଲସ୍ 2, ତାପରେ 4, ବିଟା ହଉଛି 4, ସିଟା ହଉଛି 5, 5, 7, 7, ତ 0 0। ତ ଆମକୁ ସେ କହିଛି ଯେ
ତ ଆମକୁ ସେ କହିଛି ଯେ
which
which 8।
ସେଠି କହିଛି ମାନେ ତଳକୁ ଯିବା।
ସେଠି କହିଛି ମାନେ ତଳକୁ ଯିବା।
1 minus minus 3
1 minus 3।
ତ ମାଇନସ୍ ଏଠି ସେ ପହଞ୍ଚିଲେ କୋଉଠି? ଏଫ ପାଖରେ। ମାଇନସ୍ 8 କୁ ବୁଝିବା।
ମାଇନସ୍ କୁ ବୁଝିଲା ଏଫ।
ମାଇନସ୍ 8 ହେଲା ଏଫ -8 ହେଉଛି F, F point ହେଉଛି -8।
-8 F, F point ହେଉଛି -8।
କହିଛି is point G a negative integer
Is point G a negative integer or a
କାଇ ଭିତରେ ଲାଗୁଛି କି? ତା ଦେହରେ ବଡ କରୁଥିଲି, ମତେ ଦେଖାଯାଉନଥିଲା ଠିକ ସେ।
G ଟା ପଜିଟିଭ ହବ ନା ନେଗେଟିଭ ହବ କହିଲେ ଦେଖି? G point negative ହବ। G point ଟା ଦେଖ, 0 ଟୁ ତଳକୁ ଅଛି ନା, ତେଣୁ କଣ ହବ?
ତଳକୁ ଅଛି ନା, ତେଣୁ କଣ ହବ?
ନେଗେଟିଭ ହବ।
ନେଗେଟିଭ ହବ।
ନେଗେଟିଭ।
ଆଉ ଇ ପାଇଁ
ଆଉ ଇ ପାଇଁ
ନେଗେଟିଭ ହବ।
ତ ଲେଖିପାରିବା ବି କାଉଣ୍ଟ କରିକି ଲେଖିବ।
କାଉଣ୍ଟ କରିକି ଲେଖିବ।
ସାର୍, ଏ ନମ୍ବରଟା ସାର୍, ନମ୍ବର ଦେଇକି କରାହବ ନା?
କୋଉଟା କହୁଛ?
କୋଉଟା କହୁଛ?
ସାର୍, ଏ ନମ୍ବରଟା 4, ନମ୍ବରଟା 4।
ହଁ, ନମ୍ବର ଲେଖିକି କରିବ।
ହଁ, ନମ୍ବର ଲେଖିକି କରିବ ସେ।
ସେମିତି ଇ ପଏଣ୍ଟ ବାହାର
ସେମିତି ଇ ପଏଣ୍ଟ ବାହାର
ପଏଣ୍ଟ ବାହାର କରିବ, ଲେଖିକି ତଳକୁ ଲେଖିଯିବ ଏମିତି।
ପଏଣ୍ଟ ବାହାର ଲେଖିକି ତଳକୁ ଲେଖିଯିବ ଏମିତି।
ଲେଖିଯିବ।
ଲେଖିଯିବ।
Point marked on this number line has the least value.
Sir, ଆପଣଙ୍କ ଆବାଜ ଆସୁନି।
Question ପଚାରିଛି, ହଁ, which point mark on this number line
Sir, voice cut ହଉଛି ସାର୍।
ପଚାରିଛି।
Yes, sir.
ଯଦି ଲିଷ୍ଟ ଭ୍ୟାଲୁ କଥା କହିବା, ଦେଖିବା ସବୁଠୁ କମ ଭ୍ୟାଲୁ କୋଉଟା ଆସିବ ନା ଇ ର ଆସିବ। Points in decreasing order of value. ଯେତିକି ପଏଣ୍ଟ ଗୁଡା ଅଛି ତାକୁ ଡିକ୍ରିଜିଂ ଅର୍ଡରରେ, ମାନେ ବଡରୁ ସାନ କ୍ରମରେ ସଜାଡିକି ଲେଖିବା ପାଇଁ କହିଛି। ବଡରୁ ସାନ।
ସାର୍, ଆପଣ କଣ କହୁଛନ୍ତି କିଛି ଶୁଭା ଯାଉନାହିଁ।
ନମ୍ବର 5 କହିଛି ଦେଖ, following is the list of temperatures of five places in India on a particular day of the year. ତ 5 ନମ୍ବର କ୍ୱେଶ୍ଚନ ଦେଇଛି, following is the list of temperatures of five places in India on a particular day of the year. ଗୋଟେ ବର୍ଷର ପାଞ୍ଚଟା ଜାଗାର ଟେମ୍ପରେଚର ଦେଇଛି। ତାକୁ ଦେଖ କଣ କହିଛି। ତାପରେ ସିଆଚିନ ଦେଇଛି, ସିମଲାର ଦେଇଛି, ଅହମ୍ମଦାବାଦ, ଦିଲ୍ଲୀ ଆଉ ଶ୍ରୀନଗର। କ୍ୱେଶ୍ଚନ କରିଛି, write the temperature of these places in the form of integers in the blank column. ତାକୁ ଇଣ୍ଟିଜର ଫର୍ମ ଲେଖିବା ହେଇଛି କଣ? ସିଆଚିନର ଟେମ୍ପରେଚର ହଉଛି 10 degree Celsius below 0 degree Celsius, 10 degree Celsius below 0 degree Celsius. ତେଣୁ ନେଗେଟିଭ ସାଇନ୍ ହେବ ନା ପଜିଟିଭ ସାଇନ୍ ହେବ ଏଠି?
Sir, negative. Sir, negative. Negative.
ତାହେଲେ ହବ କେତେ? -10 ଡିଗ୍ରୀ ସେଲସିୟସ।
ତାହେଲେ ହବ କେତେ? -10 degree Celsius.
Shimla କହିଛି 2 degree Celsius below 0 degree Celsius.
Shimla କହିଛି 2 degree Celsius below 0 degree Celsius.
ତ ଏଇଟା ନେଗେଟିଭ ହବ, -2 degree Celsius.
Negative ହବ, -2 degree Celsius.
Okay.
Okay.
ହବ 30 degree. Sir, 30 degree minus 30, minus 30 degree, sir. Minus 30 degree.
ଆଚ୍ଛା, ଭେରି ଗୁଡ। ଆଚ୍ଛା, ଭେରି ଗୁଡ।
Ahmedabad, Ahmedabad.
ହଁ, ଅହମ୍ମଦାବାଦ ହଉଛି -30 degree Celsius. ହଁ, ଭେରି ଗୁଡ। ସେଲସିୟସ। ହଁ, very.
Sir, Delhi minus 20, minus 20.
ହଁ, ସାବାସ।
ହଁ, ସାବାସ।
ଦିଲ୍ଲୀ ହଉଛି -20 ଡିଗ୍ରୀ।
ଦିଲ୍ଲୀ ହଉଛି
Plus 26,
26, 26,
Srinagar minus 5 degree Celsius. Srinagar minus 5.
ହଁ, ସବୁ ହଁ, ତାହେଲେ ସବୁ ଯାକ ମାଇନସ ହେଇଗଲା ନାଇଁ କି? ସିଆଚିନ କତୁ ଆରମ୍ଭ କରିକି ଶ୍ରୀନଗର ପର୍ଯ୍ୟନ୍ତ ସବୁ ଯାକ ଆମର ମାଇନସ। ବାह।
ଅହମ୍ମଦାବାଦରେ sir plus 30 degree. Sir, plus 30. ଅହମ୍ମଦାବାଦରେ plus 30 degree, ଦିଲ୍ଲୀରେ plus 30 degree.
ତ ଏଟାକୁ ଲେଖିଦେଲେ Siachen -10 degree Celsius, Shimla -2 degree Celsius, Ahmedabad +30 degree Celsius, Delhi ହଉଛି +20 degree Celsius, Srinagar ହେଲା -5 degree Celsius. Second number କହିଛି, following is the number line representing the temperature in degree Celsius. Plot the name of the city against in temperature. ତା ସାଇଡ ଲେଖିବା ପାଇଁ କହିଛି ସିଟି ନାଁ, ସିଟି ନାଁକୁ ଲେଖିବ। ତା ନମ୍ବର ଲାଇନ କୋଉ ସିଟିର କୋଉ ଟେମ୍ପରେଚର, ତା ନାଁ ତା ନମ୍ବର ଲାଇନ ଲେଖିବ। ତ -10 ଡିଗ୍ରୀ ସିଆଚିନ, ଏଇ 10 ଡିଗ୍ରୀ -10 ଡିଗ୍ରୀ ତଳେ ଲେଖିବ। ଶ୍ରୀନଗର ହଉଛି -5 ଡିଗ୍ରୀ, ଏ ଲେଖିବ ଶ୍ରୀନଗର। 20 ଡିଗ୍ରୀ, ଏ ଲେଖିବ ଦିଲ୍ଲୀ। 30 ଡିଗ୍ରୀ ହଉଛି କେତେ? ଅହମ୍ମଦାବାଦ, ଏ ଲେଖିବ ଅହମ୍ମଦାବାଦ। -2 ଡିଗ୍ରୀ ଏଇଠି ହଉଛି 2 ଡିଗ୍ରୀ, ଏଇଟା 2 ଡିଗ୍ରୀ, ଏ ଲେଖିବ କଣ? ସିମଲା। ଏମିତି ଲେଖିବ। ତାର ସିଟିର ନାଁ ଲେଖିବା ପାଇଁ କହିଛି, ଲେଖିବ ଏଇଠି। କୋଉଟା? Which is the coolest place? Which is the coolest place? ସବୁଠାରୁ
Sir, Ahmedabad. Srinagar.
ଥଣ୍ଡା ଜାଗା। ହଁ, ଥଣ୍ଡା ଜାଗା। ହଁ, କଣ ହବ ଆନ୍ସର? ଅହମ୍ମଦାବାଦ। କଣ ହବ ଆନ୍ସର?
Shimla, sir, Shimla.
Ahmedabad.
Sir, Shimla. Shimla, sir, Shimla. Sir, Siachen.
Shimla, Shimla. ହଁ, Siachen, Siachen ଚିନ।
Siachen.
ଆଚ୍ଛା, ଭେରି ଗୁଡ। ଆଚ୍ଛା, ଭେରି ଗୁଡ। ସେ କହିଛି ସବୁଠୁ କୁଲେଷ୍ଟ ଜାଗା, ମାନେ ସବୁଠୁ ଟେମ୍ପରେଚର କୋଉଠି ଆମର କମ ଟେମ୍ପରେଚର, ସେଟା ହଉଛି କୁଲେଷ୍ଟ। ତ ସବୁଠୁ ଯଦି ଛୋଟ ନମ୍ବର ଦେଖିବା, 30ଟା ହଉଛି ସବୁଠୁ ବଡ ନମ୍ବର, ତାପରେ 20 ହଉଛି ବଡ ନମ୍ବର, ତାପରେ ଆସିବ -2 ଡିଗ୍ରୀ ବଡ, ତାପରେ -5 ଡିଗ୍ରୀ, ତାପରେ -10 ଡିଗ୍ରୀ ହଉଛି ସବୁଠୁ ଆମର ସାନ ଆସିବ। ତେଣୁ କୋଉଟା ହବ? ସିଆଚିନ। ସିଆଚିନ ହଉଛି ସବୁଠୁ ଥଣ୍ଡା ଜାଗା ସିଆଚିନ।
Degree Celsius above. କୋଉଟା ହବ 10 degree above?